ଚୂଡ଼ାନ୍ତ ତାଲିକାରେ ନାହାନ୍ତି। ଟି20 ୱାର୍ଲଡ କପ୍ ଅଷ୍ଟ୍ରେଲିଆକୁ ଶକ୍ତ ଝଟକା, ପ୍ୟାଟ କମିନ୍ସ ଆଉଟ୍, ଆସିଲା 15 ସଦସ୍ୟ ବିଶିଷ୍ଟ ଚୂଡ଼ାନ୍ତ ତାଲିକା। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। କ୍ରିକେଟ ଅଷ୍ଟ୍ରେଲିଆ 2026 ଟି20 ବିଶ୍ୱକପ୍ ପାଇଁ ଏହାର ମୁଖ୍ୟ ଦଳ ଘୋଷଣା କରିଛି। ବୋର୍ଡ଼ ପୂର୍ବରୁ ଏକ ପ୍ରାରମ୍ଭିକ ଦଳ ଚୟନ କରିଥିଲା, ଯେଉଁଥିରେ ପ୍ୟାଟ କମିନ୍ସ ସାମିଲ ଥିଲେ, କିନ୍ତୁ ତାଙ୍କୁ ମୁଖ୍ୟ ଦଳରେ ସାମିଲ କରାଯାଇ ନାହିଁ। ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଛି। ଅଷ୍ଟ୍ରେଲିଆ କେବଳ କମିନ୍ସ ନୁହେଁ, ବରଂ ଏହାର ପ୍ରାରମ୍ଭିକ ଦଳରେ ଦୁଇଟି ପରିବର୍ତ୍ତନ କରିଛି। ଆଜି ମାନେ ଜାନୁଆରୀ 31 ତାରିଖ ଦଳ ପରିବର୍ତ୍ତନ ପାଇଁ ଶେଷ ତାରିଖ। ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ଟି20 ୱାର୍ଲଡ କପ୍ 2026 ପାଇଁ ଏବେ ଗୋଟିଏ ସପ୍ତାହ ବାକି ଅଛି। 7 ତାରିଖରୁ ଆରମ୍ଭ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ ଖେଳିବେ। ପ୍ରତ୍ୟେକ ପାଞ୍ଚଟି ଲେଖାଏଁ ଗ୍ରୁପରେ ବିଭକ୍ତ। ଅଷ୍ଟ୍ରେଲିଆ ଗ୍ରୁପ୍ ବିରେ ଅଛି ଏବଂ ଏହି ଗ୍ରୁପର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଅଷ୍ଟ୍ରେଲିଆ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପ୍ୟାଟ କମିନ୍ସ, ଯିଏ ପିଠିର ତଳ ଭାଗରେ ଆଘାତରୁ ସୁସ୍ଥ ହୋଇ ଟି20 ବିଶ୍ୱକପ୍ ଖେଳିବେ ବୋଲି ଆଶା କରାଯାଉଥିଲା, ତାଙ୍କୁ ପ୍ରାଥମିକ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ତାଙ୍କୁ ମୁଖ୍ୟ ଦଳରୁ ବାଦ୍ ଦିଆଯାଇଛି। କେବଳ ପ୍ୟାଟ କମିନ୍ସ ନୁହେଁ, ବରଂ ପ୍ରାରମ୍ଭିକ ଦଳରେ ସାମିଲ ହୋଇଥିବା ମ୍ୟାଟ୍ ସର୍ଟ ମଧ୍ୟ ମୁଖ୍ୟ ଦଳରେ ସାମିଲ ନାହାନ୍ତି। ସେମାନଙ୍କ ସ୍ଥାନରେ ମ୍ୟାଟ୍ ରେନସା ଏବଂ ବେନ୍ ଡୋର୍ସିଙ୍କୁ ଚୟନ କରାଯାଇଛି। ଅଭିଜ୍ଞ ବୋଲର କମିନ୍ସଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ଦଳ ପାଇଁ ଏକ ବଡ଼ ଧକ୍କା। ମିଚେଲ ମାର୍ଶଙ୍କ ଅଧିନାୟକତ୍ୱରେ ଏହି ଦଳ ଶକ୍ତିଶାଳୀ ମନେହୁଏ। ଏଥିରେ Travis Head, Tim David, Josh Inglis, Cameron Green, Josh Hazlewood, Marcus Stoinis ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଭଳି ପ୍ରମୁଖ ନାମ ରହିଛି, ଯେଉଁମାନେ ସମସ୍ତେ ଟି20 ଫର୍ମାଟରେ ପ୍ରସିଦ୍ଧ ଖେଳାଳି। କିନ୍ତୁ ଆମ ଭାରତ ମଧ୍ୟ କାହାଠାରୁ କମ୍ ନୁହେଁ। ଭାରତ ବର୍ତ୍ତମାନ ଯେଉଁ ଫର୍ମରେ ଚାଲିଛି, ନ୍ୟୁଜିଲାଣ୍ଡକୁ ଯେଉଁଭଳି ଭାବରେ ସେ ନାକେଦମ କଲା, ଏଥିରୁ ଜଣାପଡ଼ୁଛି ଏଥର ମଧ୍ୟ ଭାରତ ନିଶ୍ଚିତ ଭାବରେ ଡିଫେଣ୍ଡିଂ ଚାମ୍ପିୟନ, ପୁଣି ଥରେ ଟାଇଟେଲ୍ ଦାବିଦାର ରହିବ। ଦେଖା ହେବା ଆମେ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।